ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯଦି ରାଜନୀତିକୁ ଟିକେ ନିରୀକ୍ଷେଇକି ଦେଖିବାକୁ ଆପଣ ଚେଷ୍ଟା କରିବେ, ଏବେ ଲାଗୁଛି ଯେମିତି ବିଜେପି ରାଜ୍ୟ ଶାଖାରେ ଟିକେ ଉତ୍ସାହ ଏବଂ ଉଦ୍ଦୀପନା ବଢ଼ିଯାଇଛି। କିଛିଦିନ ପୂର୍ବରୁ ନୂଆ ବିରୋଧୀ ଦଳ ନେତା ହେଇଛନ୍ତି ଜୟନାରାୟଣ ମିଶ୍ର, ନୂଆ ପ୍ରଭାରୀ ହେଇଛନ୍ତି ସୁନୀଲ ବଂଶଲ ଏବଂ ସୁନୀଲ ବଂଶଲ ଓଡ଼ିଶା ଆସିବା ଅବସରରେ ଦଳୀୟ ନେତାମାନଙ୍କୁ ଭେଟୁଛନ୍ତି, କର୍ମକର୍ତ୍ତାମାନଙ୍କ ସହ ଲମ୍ବା ବୈଠକ ବି ରହିଛି, କାର୍ଯ୍ୟସୂଚୀ ମଧ୍ୟ ବହୁତ ବଡ଼ ରହିଛି। ଏହାକୁ ନେଇକି ଭାରତୀୟ ଜନତା ପାର୍ଟି କର୍ମୀଠାରୁ ଆରମ୍ଭ କରିକି ନେତାଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ପ୍ରଭାରୀ ତ ବଦଳିଲେ, ନେତା ତ ବଦଳୁଛନ୍ତି, ବିଜେପି ଓଡ଼ିଶାର ଭାଗ୍ୟ କେବେ ବଦଳିବ? ସୁନୀଲ ବଂଶଲଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ଭାଗ୍ୟ ବଦଳି ପାରିବ କି? ଏ ପ୍ରଶ୍ନ ଆଜି ବିଜେପି ଭିତରେ ଗୁଞ୍ଜରିତ ହେଉଛି। ତୃଣମୂଳ ସ୍ତରର କର୍ମୀ ବି ଏ ପ୍ରଶ୍ନ ନିଜକୁ ନିଜେ ପଚାରୁଛି। 2009 ଠାରୁ ଯଦି ଓଡ଼ିଶା ବିଜେପିର ରାଜନୀତିକୁ ଦେଖାଯାଏ, 2009 ପର୍ଯ୍ୟନ୍ତ ଶାସକ ବିଜୁ ଜନତା ଦଳ ସହିତ ଗଠବନ୍ଧନରେ ବା ମେଣ୍ଟ ସରକାରରେ ସାମିଲ ଥିଲା ବିଜେପି। ଯେଉଁ ଦିନଠାରୁ ବିଜେଡ଼ି ବିଜେପିର ହାତ ଛାଡ଼ିଦେଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ସଫଳତାର ସ୍ୱାଦ ଓଡ଼ିଶାରେ ମିଳିଲା ନାହିଁ ବା ମିଳିନାହିଁ ଅଦ୍ୟାବଧି। 2009 ପରେ ଯଦି ଦେଖିବେ, 2009ର ଯେଉଁ ସାଧାରଣ ନିର୍ବାଚନକୁ ସାମ୍ନା କଲା ଭାରତୀୟ ଜନତା ପାର୍ଟି, ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ ଭାରତୀୟ ଜନତା ପାର୍ଟି ବିଧାନସଭାରେ। ଏ ପ୍ରକାର ସ୍ଥିତି ରହିଲା। ଲୋକସଭା କଥା ନ କହିଲେ ଭଲ। 2014କୁ ଆସନ୍ତୁ। 2014ରେ ମଧ୍ୟ ସମାନ ସ୍ଥିତି, ଯେତେବେଳେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିପୁଳ ସଫଳତା ଅର୍ଜନ କଲା, ସେତେବେଳେ ଓଡ଼ିଶା ହେଉଛି ବିଜେପି ପାଇଁ ଏକ ବ୍ୟତିକ୍ରମ ହୋଇକି ରହିଗଲା ଯେ ଦେଶବ୍ୟାପୀ ନରେନ୍ଦ୍ର ମୋଦିଙ୍କର ହାୱା କାମ କଲା, କିନ୍ତୁ ଓଡ଼ିଶାରେ ବିଜେପି ନେତାମାନେ ତାକୁ ଆଗକୁ ନେଇପାରିଲେ ନାହିଁ। 2019କୁ ଆପଣ ଆସନ୍ତୁ। 2019 ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନଟି ହେଇଥିଲା, ସେଠି ସାମାନ୍ୟ କିଛି ବିଜୟରେ ଅତ୍ୟନ୍ତ ଉଲ୍ଲସିତ ହୋଇପଡ଼ିଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା। ଭାବୁଥିଲେ ଯେ 2019ରେ ସେମାନେ କ୍ଷମତାକୁ ଚାଲି ଆସିବେ ଏବଂ ନେତାଙ୍କର ଅହଙ୍କାର ମଧ୍ୟ ମାପି ପାରିବେ ନାହିଁ ଆପଣ ଏଠି, ଏଭଳି ଶୀର୍ଷରେ ଥିଲା ସିଏ। ହିମାଳୟ ଠାରୁ ଅଧିକ ଭାବରେ ତାଙ୍କର ଅହଙ୍କାର ସାବ୍ୟସ୍ତ ସେମାନେ କଲେ। 2019ରେ ସରକାର ଗଠନ କରିବେ ବୋଲି ପୂର୍ବରୁ କହିଦେଲେ, ଡ୍ରିମ୍ କ୍ୟାବିନେଟ୍ ବି ଗଠନ କରିଦେଲେ, ମିଶନ 120 ତିଆରି କରାଗଲା, ତତ୍କାଳୀନ ରାଷ୍ଟ୍ରୀୟ ସଭାପତିଙ୍କଠୁ ଆରମ୍ଭ କରିକି ପ୍ରଭାରୀ ଅରୁଣ ସିଂଙ୍କ ପର୍ଯ୍ୟନ୍ତ ଏବଂ ସେତେବେଳେ ସଭାପତି ଥିବା ବସନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ, କାହା ମୁହଁରୁ ଆପଣ ଶୁଣିବେ ନାହିଁ ଯେ ବିଜେପି ଭଲ କରିବ ନାହିଁ ବୋଲି। ସମସ୍ତଙ୍କର ଗୋଟିଏ ସ୍ୱର ଥିଲା ଯେ 2019ରେ ବିଜେପି କ୍ଷମତାକୁ ଆସିବ, ବିଜେପିର ସରକାର ଏଠି ହେବ, 120ଟି ଆସନ ପାଇବେ। ମନେ ପକାନ୍ତୁ, ସେତେବେଳେ ବିଜେପିର ପ୍ରତିଟି ନେତା ଯେତେବେଳେ କୌଣସି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରୁଥିଲେ, ପଛପଟେ ସେମାନଙ୍କର ଗୋଟିଏ ବ୍ୟାନରଟିଏ ତିଆରି ହେଇଥିଲା, ମିଶନ 120, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା। 19 ନିର୍ବାଚନ କ'ଣ ହେଲା ଆପଣ ମନେ ପକାନ୍ତୁ। 19 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ଏବଂ ରାଷ୍ଟ୍ରୀୟ ବିଜେପି ନେତାଙ୍କର ଆଭିମୁଖ୍ୟ କ'ଣ ଥିଲା ଓଡ଼ିଶା ଜନସାଧାରଣଙ୍କ ଉଦ୍ଦେଶ୍ୟରେ? ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳକୁ ନେଇକି କେତେ ପ୍ରକାର କଡ଼ା ଟୀକା ଟିପ୍ପଣୀ କରୁଥିଲା ବିଜେପି। କିନ୍ତୁ 19 ନିର୍ବାଚନରେ ପୁଣି ପ୍ରମାଣିତ ହେଲା ଯେ ଓଡ଼ିଶା ବିଜେପିରେ ନେତୃତ୍ୱର ଅଭାବ ରହିଛି, ଓଡ଼ିଶା ବିଜେପିରେ ସାଙ୍ଗଠନିକ ଦକ୍ଷତା ଥିବା ବ୍ୟକ୍ତିଙ୍କର ଅଭାବ ରହିଛି। ଓଡ଼ିଶା ବିଜେପି ଯେଉଁ ନେତାମାନଙ୍କୁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେମାନେ ଓଡ଼ିଶା ବିଜେପିର ଭାଗ୍ୟ ପରିବର୍ତ୍ତନ କରିବେ ନାହିଁ। ଏ ପ୍ରକାର ଗୋଟେ ସନ୍ଦେଶ ଆସିଲା 2019 ନିର୍ବାଚନ। ମୁଁ କେବଳ ଗୋଟିଏ ନିର୍ବାଚନକୁ ଏଥିପାଇଁ ଫୋକସ୍ ଦେଉଛି ବା କହୁଛି ଆପଣଙ୍କ ପାଖରେ, କାରଣ 2009 ଥିଲା ଭିନ୍ନ ସ୍ଥିତି ବିଜେପି ପାଇଁ, 14 ଜାଣିପାରିଲାନି ବିଜେପି ଯେ ମୋଦିଙ୍କ ମ୍ୟାଜିକ୍ରେ ବୋଧହୁଏ ସେ ପାର ହେଇଯିବେ, ଏଇ ଇଚ୍ଛା ବି ରଖିଥିଲେ। କିନ୍ତୁ 2019ରେ ବିଜେପି ସମ୍ପୂର୍ଣ୍ଣ ଭାବରେ ଲଢ଼ିଥିଲା ଶାସକ ବିଜୁ ଜନତା ଦଳ ସହିତ, କିନ୍ତୁ ବିଜେଡ଼ିର ଲୋକପ୍ରିୟତା ଆଗରେ ବିଜେପିର ରଣନୀତି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଲା ଏବଂ ଯେଉଁ ବଡ଼ ମିଶନ କରିଥିଲା, 60, 65, 70 ଆସନ କରିଥିଲେ ହୁଏତ ଭଲ ହେଇଥାନ୍ତା, 120 ମିଶନ କରିକି ବିଫଳ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଯେ ରାଷ୍ଟ୍ରୀୟ ସ୍ତରରେ ଦଳ ଯେତେବେଳେ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଲା 2019ରେ, କିନ୍ତୁ ଓଡ଼ିଶାରେ ତାର କିଛି ବି ପ୍ରଭାବ ଅନୁଭୂତ ହେଲା ନାହିଁ। ଇଏ ହେଉଛି ଓଡ଼ିଶା ବିଜେପିର ଭାଗ୍ୟ, ଯାହା 2009ରେ ପରୀକ୍ଷା ହେଇଛି, 2014ରେ ପରୀକ୍ଷା ହେଇଛି, 2019ରେ ବି ପରୀକ୍ଷା ହେଇଛି। ଏବେ ଆସନ୍ତୁ, 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି।
ଏବଂ 24 ଆସିବା ପୂର୍ବରୁ ପୁଣି କସରତ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଟିରେ ଆଉ ବର୍ତ୍ତମାନ ବାଟୁଳି ବାଜୁନି। ଯାହାକୁ ପଚାରିବେ ନା, ଏଥର ବିଜେପି ଗୋଟେ ମିଶନ ମୋଡ଼ରେ ରହିଛି, ନୂଆ ପ୍ରଭାରୀ ଆସିଯାଇଛନ୍ତି, ନୂଆ ବିରୋଧୀ ଦଳ ନେତା ଆସିଯାଇଛନ୍ତି, ଏଥର ଲଢ଼େଇ ଜୋରଦାର ହେବ। କିନ୍ତୁ ରାଜ୍ୟ ବିଜେପିର ସ୍ଥିତିକୁ ଯଦି ଆପଣ ଭଲ ଭାବେ ଅନୁଧ୍ୟାନ କରିବେ, ଯେ ଅନୁଶୀଳନ କରିବେ, 2009ରେ ଦଳ ଭିତରେ ଯେତିକି କନ୍ଦଳ ଥିଲା, 2014ରେ ଯେତିକି ଥିଲା, ତାର ପ୍ରତିଶତ 2019 ପରଠାରୁ ବ୍ୟାପକ ହେବାରେ ଲାଗିଛି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପକ୍ଷରେ ଏବଂ ଅନ୍ୟ ପକ୍ଷରେ ରାଜ୍ୟ ବିଜେପିର ନେତୃତ୍ୱ। ଏକାଧିକ ଭାବରେ ନେତାଙ୍କୁ ଯଦି ଆପଣ ଦେଖିବେ, 2014 ପରଠାରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଶାସକ ବିଜୁ ଜନତା ଦଳକୁ ଆସିବା ପାଇଁ। ନିର୍ବାଚନ ସମୟରେ ଅନେକ ନେତା ଆସିଲେ, ଯେଉଁମାନଙ୍କୁ ଆପଣମାନେ ଜାଣନ୍ତି ଯେ ନିର୍ବାଚନ ପୂର୍ବରୁ ସେମାନେ ବିଜୁ ଜନତା ଦଳକୁ ଆସିକି ଏଠୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। ବିଜେଡ଼ିର ସକ୍ରିୟ ସଦସ୍ୟ ଭାବେ ସେମାନେ ନିର୍ବାଚନ ବି ଲଢ଼ିଲେ ଏବଂ ନିର୍ବାଚନରେ ବିଜୟ ଲାଭ କଲେ। ଆଜି ପର୍ଯ୍ୟନ୍ତ ବିଜେପିରୁ ବିଜେଡ଼ିକୁ ଆସୁଥିବା ନେତାଙ୍କର ସୁଅ କମି ନାହିଁ। 24 ବେଳକୁ ଆହୁରି ଅନେକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ନେତା ବିଜୁ ଜନତା ଦଳରେ ଯୋଗ ଦେବେ, ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ଇଏ ହେଉଛି ଆଜି ଦିନରେ ଓଡ଼ିଶା ବିଜେପିର ସ୍ଥିତି। ଅରୁଣ ସିଂଙ୍କ ଭଳି ପ୍ରଭାରୀ ଆସିଛନ୍ତି, ସିଏ ବି ଯାଇଛନ୍ତି। ପୁରନ୍ଦେଶ୍ୱରୀଙ୍କ ଭଳି ପ୍ରଭାରୀ ମଧ୍ୟ ଆସିଲେ, ଖୁବ୍ କମ୍ ସମୟ ରହିଲେ, ସିଏ ବି ଗଲେ। ଏବେ ସୁନୀଲ ବଂଶଲ ଆସିଛନ୍ତି ଏବଂ ସୁନୀଲ ବଂଶଲ ଓଡ଼ିଶା ବିଜେପିକୁ ପୁନର୍ବିନ୍ୟାସ କରିବେ, ପୁନର୍ଜୀବନ ଦେବେ, ଏଇ ଯେଉଁ ଆଶା ହୁଏତ କିଛି ବିଜେପି ନେତାଙ୍କ ମନ ଭିତରେ ଥାଇପାରେ। କିନ୍ତୁ ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ ଦଳରେ ଅନେକ ନେତା ଆସିଛନ୍ତି, ଯାଇଛନ୍ତି, ଅନେକ ନେତୃତ୍ୱ ଦେବା ପାଇଁ ଆସିକି ବିଫଳତାର ସ୍ୱାଦ ବି ଚାଖିଛନ୍ତି। 9 ପରଠାରୁ ବିଜେପି ଭାଗ୍ୟ ଉପରେ ଯେମିତି ପଥର ଚାପି ହେଇକି ରହିଛି, ସେ ଭାଗ୍ୟ ଏପର୍ଯ୍ୟନ୍ତ ଉଦୟ ହେଇପାରୁନି। ଆଉ ଆଜି ଯଦି ସୁନୀଲ ବଂଶଲ ଆସିକି ପ୍ରଚେଷ୍ଟା କରନ୍ତି ବା ଉଦ୍ୟମ କରନ୍ତି, ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁ ସ୍ଥିତିରେ ଭାରତୀୟ ଜନତା ପାର୍ଟି ରହିଛି, ଯେ ଏଇଥିପାଇଁ କହୁଛି ତୃଣମୂଳ ସ୍ତରରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭୁବନେଶ୍ୱରରେ ମଧ୍ୟ ସାଂସଦ ବିଜେପିର ଥାଇକି ମଧ୍ୟ ୟାକୁ ମଧ୍ୟ ଦଖଲ କରିପାରିଲାନି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ଲୋକଙ୍କ ପାଖରେ ବିଜେପିର ସ୍ଥିତି। ଏ ସ୍ଥିତିକୁ ଦେଖିଲା ପରେ ଆପଣମାନେ ଚିନ୍ତା କରନ୍ତୁ ଯେ ବିଜେପିର ତୃଣମୂଳ ସ୍ତରର କର୍ମୀ ଯାହା ଆଜି ଭାବୁଛନ୍ତି ଯେ ନେତା ତ ବଦଳୁଛନ୍ତି, ସମୟ ଗଡ଼ି ଚାଲିଛି, ନେତୃତ୍ୱ ବଦଳୁଛନ୍ତି, ନୂଆ ନୂଆ ନେତା ଆସୁଛନ୍ତି, ନୂଆ ନୂଆ ପ୍ରଭାରୀ ଆସୁଛନ୍ତି, କିନ୍ତୁ ରାଜ୍ୟ ବିଜେପିର ଭାଗ୍ୟ ପରିବର୍ତ୍ତନ କେବେ ହେବ? ଆଉ ଯିଏ ଆସିଲେ ପୂର୍ବ ପ୍ରଭାରୀଙ୍କ ଭଳି ସେ ଓଡ଼ିଶା ବିଜେପିର ଭାଗ୍ୟକୁ ବଦଳାଇ ପାରିବେ କି? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।